କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ କଖାରୁଣୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ସକାଳୁ କିଛି ଅଭିଭାବକ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଲା ପକାଇଛନ୍ତି। ତେବେ ସୂଚନା ଅନୁଯାୟୀ, କିଛି ଦିନ ପୂର୍ବରୁ କଖାରୁଣୀ ସ୍କୁଲରେ ମଧ୍ୟାହ୍ନ ଭୋଜନକୁ ନେଇ ପାଚିକା ଓ ସହାୟିକା ମଧ୍ୟରେ ବିବାଦ ଲାଗିଥିଲା। ବିବାଦ ମଧ୍ୟରେ 2 ମାସ ମଧ୍ୟାହ୍ନ ଭୋଜନ ସ୍ଥଗିତ ମଧ୍ୟ ହୋଇଥିଲା। ତେବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ମିଶ୍ର 10 କୁଇଣ୍ଟାଲ ଏମ୍ଡିଏମ୍ ଚାଉଳ ବିକ୍ରି କରିଦେଇ ବିଦ୍ୟାଳୟର ଉନ୍ନୟନମୂଳକ କାର୍ଯ୍ୟରେ ଲଗାଇଥିଲେ ବୋଲି କିଛି ଗ୍ରାମବାସୀ ଅଭିଯୋଗ କରିଥିଲେ। ତେବେ ଅଭିଯୋଗକୁ ଭିତ୍ତି କରି ଏକ ମାସ ତଳେ ଭୁବନେଶ୍ୱରରୁ ଏକ ଟିମ୍ ବିଦ୍ୟାଳୟକୁ ଯାଇ ଅନୁସନ୍ଧାନ କରିଥିଲେ ଏବଂ ପ୍ରଧାନ ଶିକ୍ଷକ ଡେଭଲପମେଣ୍ଟ କାର୍ଯ୍ୟରେ ଲଗାଇଥିବା କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହିତ ଗତକାଲି ନିଲମ୍ବିତ କରିଥିଲେ। ଅପରପକ୍ଷରେ ଆଜି ସକାଳୁ କିଛି ଗ୍ରାମବାସୀ ସହିତ ସମସ୍ତ ଛାତ୍ରଛାତ୍ରୀ କାହିଁକି ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ମିଶ୍ରଙ୍କୁ ନିଲମ୍ବନ କରାଗଲା ତାର ପ୍ରତିବାଦରେ ବିଦ୍ୟାଳୟରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଲା ପକାଇଛନ୍ତି। ଯେପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ ନିଲମ୍ବନ ପ୍ରତ୍ୟାହାର ନ କରାଯିବ, ସେତେଦିନ ପର୍ଯ୍ୟନ୍ତ ବିଦ୍ୟାଳୟରେ ତାଲା ପଡ଼ିବ ବୋଲି ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି।
ମଧ୍ୟାହ୍ନ ଭୋଜନ ସଂକ୍ରାନ୍ତୀୟ ଗୋଟେ ଅଭିଯୋଗ ଥିଲା, ତାହାର ତଦନ୍ତ ଷ୍ଟେଟ୍ ନୋଡାଲ ଅଫିସରଙ୍କ ଅଫିସରୁ କରାଯାଇଥିଲା। ତେଣୁ ସେ ତଦନ୍ତ ପରେ ସେଥିରେ ହେଡ଼ମାଷ୍ଟର ଆଉ ବାକି ଯେଉଁମାନେ ସବୁ ତାଙ୍କ ଏଗେନଷ୍ଟରେ ଯେଉଁ ଆସିଥିଲା ଚାର୍ଜସିଟ୍, ତାକୁ ଇଏ କରିକି ଆମେ ହେଡ଼ମାଷ୍ଟର ସସ୍ପେଣ୍ଡ ହେଇଥିଲେ। ତେଣୁ ଏଠି ବର୍ତ୍ତମାନ ଆଜି ଯେଉଁ ସ୍କୁଲ ବନ୍ଦ ହେଇଛି, ମୁଁ ଅଭିଭାବକମାନଙ୍କୁ ଅନୁରୋଧ କରୁଛି, ଏ ଗ୍ରାମବାସୀମାନଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ସେ ସ୍କୁଲକୁ ଟିକେ ନର୍ମାଲ କରାନ୍ତୁ। ଆଉ ତାଙ୍କୁ ସେତିକି ଅନୁରୋଧ ମୋର, let them allow the school function smoothly.
ମାନେ ଆଜ୍ଞା, ଯେଉଁ ଚାଉଳଟା ପାଚିକା ମଧ୍ୟରେ ଗଣ୍ଡଗୋଳ ହେଇଥିଲା, ରିଲିଫ୍ ଚାଉଳଟା, ପିଲାଙ୍କର ମଧ୍ୟାହ୍ନ ଭୋଜନ ଚାଉଳଟା ତେଣୁ ବନ୍ଦ ହେଇଯାଇଥିଲା। ଏ ତାକୁ ଅଭିଭାବକ ସମସ୍ତେ ମିଶିକି କହିଲେ କ'ଣ କରିବା, ପିଲାଙ୍କୁ ଆଉ କେତେ ପଇସା ପଡ଼ିବ, 3 50 ଟଙ୍କା, 30 ଟଙ୍କା। ସବୁ ଅଭିଭାବକଙ୍କୁ ଡକାଗଲା, ମିଟିଂ କରାଗଲା, କରିବା ସ୍କୁଲର କିଛି ରିପେୟାରିଂ କାମ ହେଲା। କେତେକ ଖଳ ପ୍ରକୃତି ଲୋକ ସେ ଯାଇ ଦରଖାସ୍ତ କରିଛନ୍ତି, ଦରଖାସ୍ତ ସେମାନେ ଆସିଥାନ୍ତି ତ ସେ ଲୋକ କିଏ?
ଆମ କଖାରୁଣୀ ୟୁଜିପି ସ୍କୁଲରେ ଡିସେମ୍ବର ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ 2 ମାସ 13 ଦିନ ସ୍କୁଲରେ ପାଚିକା ସହାୟିକାଙ୍କ ଭିତରେ ଗଣ୍ଡଗୋଳ ଯୋଗୁଁ ମିଡ୍ ଡେ ମିଲ୍ ବ୍ୟାହତ ହେଇଥିଲା। ଇଏ କଥା କଖାରୁଣୀ ୟୁଜିପି ସ୍କୁଲ ଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଶିକ୍ଷା ବିଭାଗର ସମସ୍ତଙ୍କ ଦୃଷ୍ଟିଗୋଚରକୁ ଆମେ ନେଇଛୁ।
ରାମ ସାର୍ ପ୍ରଧାନ ଶିକ୍ଷକ ଯିଏ, ସେ ଆମର ବହୁତ ଭଲ ସାର୍, ସେ ଆମର ବହୁତ କେୟାର ନିଅନ୍ତି। କିନ୍ତୁ ଯେତେବେଳେ ପଇସା 2 ମାସ ଧରି ଆମେ ଖାଇନଥିଲୁ, ସେତେବେଳେ ଯେଉଁ ଉପର ପଇସା ଆସିଥିଲା ସେମାନେ ତାକୁ ନେଇକି ଘର କରିଦେଇଥିଲେ। କିନ୍ତୁ ଆମର ପ୍ରାପ୍ୟ ଆମେ ପାଇସାରିଲା ପରେ ବି ସେମାନେ କାହିଁକି ଆମ ସାର୍ଙ୍କୁ ସସ୍ପେଣ୍ଡ କରିଥିଲେ? କ'ଣ ପାଇଁ ସେ ବିଓ ଏମ୍ ଏସ୍ କାହିଁକି ସେ ଆସି ସସ୍ପେଣ୍ଡ କଲେ? ଆମେ ଏଇଥିପାଇଁ ଏଠି ଧାରଣାରେ ବସିଛୁ।
ଶିଶୁମାନଙ୍କୁ ପ୍ରାରମ୍ଭିକ ସ୍ତରରେ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ସମନ୍ୱିତ ଶିଶୁ ବିକାଶ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛନ୍ତି। କିନ୍ତୁ ସଠିକ୍ ପରିଚାଳନା ଅଭାବ କାରଣରୁ ଅନେକ ସ୍ଥାନରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଅବ୍ୟବସ୍ଥା ଘେରରେ ଗତି କରୁଛି। କେଉଁଠି ଭଙ୍ଗା ଘରେ ତ ଆଉ କେଉଁଠି ଅନ୍ୟର ଦୟାରେ କେନ୍ଦ୍ର ଚାଲୁଛି। ଏଭଳି ଏକ ଉଦାହରଣ ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ କୋଳିପୋଷି ଗ୍ରାମରେ। ଦେଖିବା ଏହି ରିପୋର୍ଟରୁ। ଘଟଗାଁ ବ୍ଲକ କୋଳିପୋଷି ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ଜରାଜୀର୍ଣ୍ଣ ଅବସ୍ଥାରେ ପହଞ୍ଚିଥିବା ବେଳେ ଏହି ଅଙ୍ଗନବାଡ଼ି କେନ୍ଦ୍ର ଚାରିଆଡ଼ୁ ଫାଟି ଆଁ କଲାଣି। ଛାତରୁ ଫାଳ ଫାଳ ପ୍ଲାଷ୍ଟର ଖସି ଛଡ଼ ସବୁ ଦେଖାଗଲାଣି। ବିପଦ ସଂକୁଳିତ ଘର ଭାବରେ ଘୋଷଣା କରି ସେଠାରେ ପାଠ ପଢ଼ିବା ପାଇଁ ମନା କରିଦେଇ ବିଭାଗୀୟ ଅଧିକାରୀ ନିଜ କାମ ସାରିଦେଲେ। ତେବେ କେନ୍ଦ୍ରକୁ ଚଳାଇବା ପାଇଁ ଆବଶ୍ୟକ ଘର ନିର୍ମାଣ ଦିଗରେ ତତ୍ପରତା ଦେଖାଇଲେ ନାହିଁ। ଶିଶୁମାନଙ୍କ ଭବିଷ୍ୟତ ପାଇଁ ଗ୍ରାମର ଜଣେ ସହୃଦୟ ବ୍ୟକ୍ତି ତାଙ୍କର